ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅନେକ ପ୍ରକାର ଭୋଜ୍ୟ ଦ୍ରବ୍ୟ ବା ଭୋଜନ ବା ମହାପ୍ରସାଦ ଯାହାକୁ କୁହାଯାଏ, ଚବ୍ୟ, ଚୋଷ୍ୟ, ଲେହ, ପେୟ ଚାରି ଜାତିର ଖାଦ୍ୟ ଖାଇବା ଠାକୁର ଇଏ। ଏ କ୍ଷେତ୍ର ହେଲା ଖାଇବା ସ୍ଥଳୀ ବା ଭୋଜନ ସ୍ଥଳୀ। ଭାରତର ଚାରିଧାମ ଭିତରେ ମାନବୀୟ ଲୀଳା କରୁଥିବା ଶ୍ରୀକ୍ଷେତ୍ର ଧାମ ଏଇ ଭୋଗ ପାଇଁ, ପରମ୍ପରା ପାଇଁ, ମହାପ୍ରସାଦ ପାଇଁ ପ୍ରତିଷ୍ଠିତ ବା ପ୍ରତିଷ୍ଠା ଲାଭ କରିଛି। ତେଣୁ ଏଥିରେ ଅନେକ ପ୍ରକାର ଶଙ୍ଖୁଡ଼ି ଭୋଗ ସହିତ ଦୀର୍ଘକାଳ ଘରେ ରହିପାରୁଥିବା ଯେଉଁ ଭୋଗ, ଯାହାକୁ କି ଶୁଖିଲା ଭୋଗ ବୋଲି କୁହାଯାଏ, ଖଜା, ଗଜା, ନୁଣି କୁରୁମା, ବିଭିନ୍ନ ପ୍ରକାର ଫେଣି ଆଉ ଚଢ଼େଇ ନେଦା, ଲଡୁ, ଏମିତି ଅନେକ ମହାପ୍ରସାଦ ରହିଛି। ସେଗୁଡ଼ିକ ସମସ୍ତଙ୍କର ନାମକରଣ ଆମେ ବର୍ତ୍ତମାନ କରିବା ପାଇଁ ସମୟ ସ୍ୱଳ୍ପ। ତେଣୁ ମହାପ୍ରଭୁଙ୍କର ବିଶେଷ ଭାବରେ ଯେଉଁ ପ୍ରାଧାନ୍ୟତା ଲାଭ କରିଛି ସେ ହେଉଛି ଖଜା ବା ଜିଆଇ ଟ୍ୟାଗ ଯେଉଁଥିରେ ପ୍ରାପ୍ତ ହେଇଛନ୍ତି ବୋଲି କୁହାଯାଏ। ତେଣୁ ଏ ଖଜା ଶ୍ରୀମନ୍ଦିରର ଯେଉଁ ରୋଷଶାଳା ଅଛି, ବିଭିନ୍ନ ପାରିପାର୍ଶ୍ୱିକ ବା ରୋଷଶାଳା ରହିଛି ଶ୍ରୀମନ୍ଦିର ଆଭ୍ୟନ୍ତରରେ, ସେଠାରେ ବାହାର ଦେଉଳି ବୋଲି ଗୋଟେ ଦିନ ଥାଏ। ସେଇ ଦିନ ମାନଙ୍କରେ ବେତା ବେତା ଖଜା ମହାପ୍ରଭୁଙ୍କୁ ଚକ୍ରମଣ ହିଁ କରାଯାଏ। ନୀଳଚକ୍ରଙ୍କୁ ଦେଖେଇକିରି ଭୋଗ କରାଯାଏ ପୂଜା ପଣ୍ଡାଙ୍କ ହାତରେ। ସେ ବେତାକୁ ଜଷ୍ଟ ହାତରେ ଟିକେ ନାକୁ ଛୁଇଁ ଦିଅନ୍ତି ଏବଂ ସେ ଭୋଗ ଲାଗିଯାଏ। ମହାପ୍ରଭୁଙ୍କର ଭିତରେ ମଧ୍ୟ ଖଜା ଭୋଗ ଲାଗେ। ବିଭିନ୍ନ ପ୍ରକାର ଭଣ୍ଡ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଇତ୍ୟାଦିରେ ତାଡ଼ରେ ସ୍ୱଳ୍ପ ପରିମାଣର ଖଜା ଭୋଗ ଲାଗିଥାଏ। ଯାହା ହଉନା କାହିଁକି, ଇଏ ଖାଇବା ଠାକୁର। ତେଣୁ ଖାଇବା ପାଇଁ ସୁଦର୍ଶନ ଚକ୍ରକୁ ଦକ୍ଷିଣ ହସ୍ତରୁ ନେଇକରି ବାମ ଦିଗରେ ସ୍ତମ୍ଭାକୃତି କରି ରତ୍ନ ସିଂହାସନରେ ରଖିଦେଇଛନ୍ତି। ତେଣୁ ଏଠାରେ ସୁଦୂର ପ୍ରସାରୀ ଯଦି ସାଜିଛି ଆଜି, ତେଣୁ ସେ ଖଜା ଏବଂ ଶ୍ରୀମନ୍ଦିରର ପତିତ ପାବନ ବାନା ବା ଧ୍ୱଜା, ସେ ଯାହା କୁହନ୍ତୁ, ସେ ଖଜା ଟିକେ ପାଇବା ପାଇଁ ସମସ୍ତେ ବ୍ୟାକୁଳ ହେଇଥାନ୍ତି। ଏବଂ ଶ୍ରୀମନ୍ଦିର ବାହାରେ ମଧ୍ୟ 18 ନଳା ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନ୍ୟାସନାଲ ହାଇୱେ ଗୋଟାକ ଯାକ ଏବଂ ରେଳ ଷ୍ଟେସନ ପ୍ରତ୍ୟେକ ସ୍ଥାନରେ ମଧ୍ୟ ଖଜା ବିକ୍ରି କରାଯାଉଛି। ଯେତେବେଳେ ଆମର ଶ୍ରାବଣ ମାସରେ ଜଳ ନେଇକିରି ଆସିଥାନ୍ତି ଶିବଙ୍କୁ ଲାଗି କରିବା ପାଇଁ ଅନେକ ଭକ୍ତ ଆସିଥାନ୍ତି, ସେତେବେଳେ ମଧ୍ୟ କୋଟି କୋଟି ଟଙ୍କାର ଖଜା କେବଳ ବଡ଼ଦାଣ୍ଡରେ ବିକ୍ରି ହୁଏ। ତା ମାନେ ନୁହଁ ସେଗୁଡ଼ିକ ଶ୍ରୀମନ୍ଦିର ଭିତରୁ ଆସିଛି। ଶ୍ରୀମନ୍ଦିରରେ ତାହା ପ୍ରସ୍ତୁତ କରାଯାଇନି। ତାହାକୁ ଗୋଟେ କୁଟୀର ଶିଳ୍ପ ଭାବରେ ସାଧାରଣତଃ ପୁରୀରେ ଏହାର ଯେତେବେଳେ ବିଭିନ୍ନ ପ୍ରକାର ବିକ୍ରି ହଉଛି, ତାକୁ ଏକୁ ସମସ୍ତେ ମଧ୍ୟ ରୋଜଗାରର ଗୋଟେ ସୋର୍ସ ବୋଲି ତିଆରି ପ୍ରସ୍ତୁତ କରିଥାନ୍ତି। ଏବଂ ଏହା ଦୁଇ ପ୍ରକାର ହେଇଥାଏ, ବନସ୍ପତି ଘିଅ ଦ୍ୱାରା ହେଇଥାଏ ଏବଂ ଶୁଦ୍ଧ ଘିଅରେ ମଧ୍ୟ ପ୍ରସ୍ତୁତ କରାଯାଇଥାଏ ଏବଂ ସେଇ ଅନୁସାରେ ତାର ଦର ନିର୍ଦ୍ଧାରଣ କରାଯାଇଥାଏ। ତେଣୁ ଏ ଖଜାକୁ ଯୋଉମାନେ ଯୋଉଠାକୁ ଯାଆନ୍ତି ସମସ୍ତେ ପଚାରିଥାନ୍ତି ଯେ ଶ୍ରୀକ୍ଷେତ୍ର ଯାଇଥିଲ, ଆମ ପାଇଁ ଭୋଗ ଆଣିଛ କି ନାହିଁ। ଭୋଗେଇ ବୋଲି ଗୋଟେ ତାଳପତ୍ରର ଜିନିଷ ରହିଛି, ସେଥିରେ ଏଇ ଖଜାକୁ ରଖିକିରି ମଧ୍ୟ ଅନେକ ଲୋକ ନେଇଥାନ୍ତି ଏବଂ ପଲିଥିନ ଜରିରେ ମଧ୍ୟ ଖଜା ଆଜିକାଲି ମଧ୍ୟ ବିକ୍ରି ହଉଛି। ସେ ଯାହା ହଉ, ଖଜା ଗୋଟିଏ ଏଭଳି ଜିନିଷ, ଯେତେ ଦୂର ଦୂରାନ୍ତ ଆପଣ ମେଟ୍ରୋ ସିଟି ଦିଲ୍ଲୀ, କଲିକତା, ବମ୍ବେ ବା ଭାରତ ବାହାରକୁ ଗଲେ ମଧ୍ୟ ଏ ଖଜା ଟିକେ ପାଇବା ପାଇଁ ଲୋକମାନେ ଗୋଡ଼ରୁ ଜୋତା ଓହ୍ଲେଇକିରି ନଇଁ ଯାଇକିରି କରପତ୍ର ଯୋଡ଼ିକିରି ମହାପ୍ରଭୁଙ୍କର ମହାପ୍ରସାଦ ପ୍ରାପ୍ତ ହେଲି ଜ୍ଞାନରେ ତାକୁ ପାଇଥାନ୍ତି। ତେଣୁ ସେ ଖଜା ଗୋଟିଏ ଏଭଳି ଶିଳ୍ପ, ସାଧାରଣତଃ ପୁରୀର ଯୋଉ ପରିଚୟ ରହିଛି, ଯେତେ ଲୋକ ପୁରୀ ଆସୁଛନ୍ତି, ଯେମିତିକି ଭୁବନେଶ୍ୱରର କୋରାଖଇ, ସେମିତି ପୁରୀରେ ହେଉଛି ଖଜାର ପ୍ରାବଲ୍ୟତା ରହିଛି। ଖଜା ମଧ୍ୟ ଯେତିକି ସଂଖ୍ୟାରେ ଭକ୍ତ ବା ଶ୍ରଦ୍ଧାଳୁ ବା ଲୋକମାନେ କିଣୁଛନ୍ତି, ଖାଲି ଯଦି ଶ୍ରୀମନ୍ଦିର ଉପରେ ଆମେ ନିର୍ଭର କରିବା ତାହେଲେ ଶ୍ରୀମନ୍ଦିର ରୋଷଶାଳାରେ ଏତେ ପରିମାଣରେ ଖଜା ମଧ୍ୟ ଭକ୍ତମାନଙ୍କର ଆବଶ୍ୟକତାକୁ ଅନୁଭବ କରି ତାଙ୍କୁ ଯୋଗାଇ ଦେଇ ହେବ ନାହିଁ। ତେଣୁ ଏଠାରେ ଅନେକ ସ୍ଥାନରେ ଷ୍ଟେସନ ରୋଡ କୁହନ୍ତୁ, ବଡ଼ଦାଣ୍ଡ କୁହନ୍ତୁ, ବାଲିସାହି କୁହନ୍ତୁ, ଏବଂ ଏଠି ଗୋଟେ ଜାଗା ଥିଲା ଯାହାକି ଖଜା ପଟି ନାମରେ ବିଦିତ। ଏବେ ପରିକ୍ରମା ପ୍ରକଳ୍ପ ପାଇଁକା ତାକୁ ଭାଙ୍ଗି ଦିଆଯାଇକିରି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଗମନାଗମନକୁ ଦୃଷ୍ଟିରେ ରଖି ପରିକ୍ରମା ପ୍ରକଳ୍ପ ବନାଯାଇଛି। ତେଣୁ ବିଭିନ୍ନ ପ୍ରକାର ଏଠି ଦୋକାନ ବଜାର ମଧ୍ୟ ରହିଥିଲା, ଯୋଉଟାକି ପରିଚୟ ଦଉଥିଲା ଖଜା ପଟିର। ତେଣୁ ସେ ଖଜା ପଟି ଅନ୍ୟତ୍ର ସ୍ଥାନାନ୍ତରିତ ମଧ୍ୟ ହେଇଛି, ବିଭିନ୍ନ ସ୍ଥାନରେ ମଧ୍ୟ ବିକ୍ରି ହେଉଛି। ତେଣୁ ଲୋକମାନେ ଏଇ ଖଜା ଟିକେ ପାଇବା ଦ୍ୱାରା ସେମାନେ ଭାବିଥାନ୍ତି ଯେ ଶ୍ରୀକ୍ଷେତ୍ର ମାଟି, ଶ୍ରୀକ୍ଷେତ୍ରର ଖାଲି ଯେ ଶ୍ରୀମନ୍ଦିର ଆଭ୍ୟନ୍ତରରେ ଗର୍ଭଗୃହରେ ମହାପ୍ରଭୁ ପୁରୁଷୋତ୍ତମ ଜଗନ୍ନାଥ ଦର୍ଶନ ଦେଇଥାନ୍ତି ତାହା ନୁହଁ, ତାଙ୍କ ମନ୍ଦିର ମଧ୍ୟ ପୁରୁଷୋତ୍ତମ, ତାଙ୍କ ବଡ଼ଦାଣ୍ଡ ମଧ୍ୟ ପୁରୁଷୋତ୍ତମ, ତାଙ୍କ କ୍ଷେତ୍ର ମଧ୍ୟ ପୁରୁଷୋତ୍ତମ। ତେଣୁ ତାଙ୍କ କ୍ଷେତ୍ରରେ ମିଳୁଥିବା ଯେକୌଣସି ଭୋଗଦ୍ରବ୍ୟ ବା ଖଜା, ସିଏ ମଧ୍ୟ ପୁରୁଷୋତ୍ତମଙ୍କର ମହାପ୍ରସାଦ।